ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଛତିଶଗଡ଼ ରାଜ୍ୟରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରା ପଡ଼ିଲେ ଅପରାଧୀ। ଛତିଶଗଡ଼ ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ହାତରେ ଧରା ପଡ଼ିଲେ 3 ଯୁବକ। ପୋଲିସ ଛାନଭିନ ବେଳେ କାର୍ ଭିତରୁ ମିଳିଲା 21 କେଜି ଗଞ୍ଜେଇ ସହ 2ଟି ଦେଶୀ ପିସ୍ତଲ, 5ଟି ଜୀବନ୍ତ ଗୁଳି, ଗୋଟିଏ ଛୁରୀ, କାର୍, 5ଟି ମୋବାଇଲ ଓ 10,000 ଟଙ୍କା। ଆଉ ଏହି ନିଶା କାରବାର ଘଟଣାରେ ଅମ୍ବାଭୋନା ପୋଲିସ ସମ୍ବଲପୁର ସହର ଗୋବିନ୍ଦତୋଲା ବଣ୍ଟି ବଡ଼ପଣ୍ଡା, ଶାନ୍ତିନଗର ଚନ୍ଦ୍ରଶେଖର ଚାନ୍ଦ ଓ ସୋନପୁର ଜିଲ୍ଲା କପାସିରା ଗ୍ରାମର ରଘୁନାଥ ବାଗକୁ ପୋଲିସ ଗିରଫ କରିଛି ବୋଲି ଆଜି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ଭୋରରେ ଅଭିଯୁକ୍ତମାନେ OD 15S 5561 କାରରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅମ୍ବାଭୋନା ପୋଲିସ ସମ୍ବରଧାରା ରାସ୍ତାରେ କାରକୁ ଅଟକାଇ ଛାନଭିନ କରିଥିଲା। ତଦନ୍ତ ବେଳେ କାର୍ ଭିତରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସହ ପିସ୍ତଲ, ଗୁଳି, ଛୁରୀ ଆଦିକୁ ପୋଲିସ ଜବତ କରିଥିଲା। ତେବେ ଅଭିଯୁକ୍ତମାନେ ପୂର୍ବରୁ ଅମ୍ବାଭୋନା ଓ ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବାବେଳେ ସେମାନଙ୍କ ନାମରେ ମାମଲା ରୁଜୁ ହୋଇଛି ବୋଲି ଏସ୍ପି ପଦ୍ମିନୀ ସାହୁ କହିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଆଜି ଅମ୍ବାଭୋନା ପୋଲିସ ଷ୍ଟେସନର ଜୁରିସଡିକ୍ସନରେ ଆମର 3 ଜଣ ବ୍ୟକ୍ତି 21 କେଜିର କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଧରାପଡ଼ିଛନ୍ତି। ସେମାନଙ୍କର ପୋଜିସନରୁ 2ଟା କଣ୍ଟ୍ରିମେଡ୍ ପିସ୍ତଲ ଆମର ଏବଂ 5 ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ସହିତ ଗୋଟେ ଛୁରୀ ଏବଂ ତାଙ୍କର ପୋଜିସନରୁ କିଛି ମୋବାଇଲ ଫୋନ୍ ଆଉ 10,000 ଟଙ୍କା ମଧ୍ୟ ସିଜ୍ କରାଯାଇଛି। ତାଙ୍କର ଗୋଟେ ଗାଡ଼ି ଯେଉଁଟା ଏଥିରେ ବ୍ୟବହାର କରିଥିଲେ ସେମାନେ, ଯାହାର ରେଜିଷ୍ଟ୍ରେସନ ନମ୍ବର ଅଛି OD 15H 5561, ସେଇଟାକୁ ମଧ୍ୟ ସିଜ୍ କରାଯାଇଛି। ଫର୍ଦର ସେମାନଙ୍କୁ ଇଣ୍ଟ୍ରୋଗେସନ କରିବା ସମୟରେ ଜଣାପଡ଼ିଛି କି ଗତ 18 ତାରିଖରେ ଅମ୍ବାଭୋନା ପୋଲିସ ଷ୍ଟେସନରେ ଆଉ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ରାନସମ୍ ଆଉ ଏକ୍ସଟର୍ସନର ଇଏରେ 144 ନମ୍ବର କେସ୍, ଯେଉଁଟା କେସ୍ ରେଜିଷ୍ଟର ହେଇଥିଲା under section 341, 323, 364A, 394, 506, 34 IPC ଏବଂ 25 ଆର୍ମସ ଆକ୍ଟ। ସେଥିରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟର ସୂଚନା ମିଳିଛି। ସବସିକ୍ୱେଣ୍ଟଲି ପୋଲିସ ସେଇ 3 ଜଣଙ୍କୁ ବଣ୍ଟି ବଡ଼ପଣ୍ଡା, ଶେଖର ଆଲିଆସ୍ ଚନ୍ଦ୍ରଶେଖର ଚାନ୍ଦ ଏବଂ ରଘୁନାଥ ବାଗକୁ ଆରେଷ୍ଟ କରିଛି। ଏମାନଙ୍କ ଭିତରୁ ଆମର ଯାହା ଆମର ଏନକ୍ୱାରି ଏବେ ଯାଏଁ ରିଭିଲ୍ କରୁଛି, ବଣ୍ଟି ବଡ଼ପଣ୍ଡା ଏବଂ ଶେଖର ଯିଏ ଆଲିଆସ୍ ଚନ୍ଦ୍ରଶେଖର ଚାନ୍ଦ ଅଛି, ତାଙ୍କର ଆଗରୁ ମଧ୍ୟ ମଲ୍ଟିପୁଲ କେସ୍ରେ ଇନଭଲଭମେଣ୍ଟ ଥିଲା। ଚନ୍ଦ୍ରଶେଖର ଚାନ୍ଦ ଯିଏ ଅଛି, ସେ ଆମର ବରଗଡ଼ ଜିଲ୍ଲାର ସଦର ପୋଲିସ ଷ୍ଟେସନର କେସ୍ 364A, 120B ଆଉ 34 56/19 ନମ୍ବର କେସ୍ରେ ଏବଂ ସୋହେଲାର ଗୋଟେ କୋରେକ୍ସ କେସ୍ରେ ରିସେଣ୍ଟଲି ଇନଭଲ୍ଭ ଥିଲା। ବଣ୍ଟି ବଡ଼ପଣ୍ଡା ନାଁରେ multiple number of cases, robbery ଏବଂ ମର୍ଡରର ଗୋଟେ କେସ୍ ମଧ୍ୟ ଅଇଁଠାପାଲି ଥାନାରେ ରେଜିଷ୍ଟର ହେଇଛି ଏବଂ ରବରିର କେତେ ଗୁଡ଼ିଏ କେସ୍ ସଦର ପୋଲିସ ଷ୍ଟେସନରେ ମଧ୍ୟ ରେଜିଷ୍ଟର ହେଇଛି। ଏମାନଙ୍କୁ ଆରେଷ୍ଟ କରାଯାଇଛି। ଡ୍ୟୁ ଫର୍ମାଲିଟିସ୍ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ।